ଦୟାକରି ଏ ଦେଶରେ ହିନ୍ଦୁମାନେ ସାଧାରଣତଃ କେହି ଭାଗ ଭାଗ ହୁଅ ନାହିଁ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍ ମାନଙ୍କ ପାଇଁ ଯଦି ରିଜର୍ଭେସନ୍ ଅଛି ଆଡ଼ମିସନ୍ ବେଳେ, ତ ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ କାହିଁକି ସିଡ୍ୟୁଲ୍ଡ କାଷ୍ଟ ଆଉ ସିଡ୍ୟୁଲ୍ଡ ଟ୍ରାଇବ୍ ମାନଙ୍କ ପାଇଁ ଆଡ଼ମିସନ୍ ବେଳେ ରିଜର୍ଭେସନ୍ କୋଟା ନାହିଁ? ତ ଅନିଲ ମଲ୍ଲିକ ଥରଟିଏ ପାଇଁ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଯାଆନ୍ତୁ, ସେଠି ଆନ୍ଦୋଳନ କରନ୍ତୁ ଯେ ଆମ ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍ ମାନେ କାହିଁକି ତମର ଏଠି ବଞ୍ଚିତ ହେଉଛନ୍ତି ଆଡ଼ମିସନ୍ ପାଇବାରେ, ମାନେ ରିଜର୍ଭେସନରେ ତମେ ସଂରକ୍ଷଣ ଏଠି ରଖିବାର ବ୍ୟବସ୍ଥା କର, ନହେଲେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଏ ରିଜର୍ଭେସନ୍ କୋଟାକୁ ଉଠେଇ ଦିଆଯାଉ।
ଆମ୍ବେଦକରଙ୍କ ନାଁ ନେଇକି ଦିଟା ଭିନ୍ନ ଭିନ୍ନ ରାଲି କଲେ, କେମିତି ଦେଖୁଛନ୍ତି?
ପରସ୍ପରକୁ ବିରୋଧ କରିକିରି। ଗୋଟେ ରାଲି ଥିଲା, ତପି ମିଶ୍ର ବୋଧେ ନେତୃତ୍ୱ ନେଉଥିଲେ, ତାଙ୍କର ରାଲି ହୋଷ୍ଟ କରୁଥିଲା ଆମ୍ବେଦକର ସେନା। ଆଉ ଗୋଟେ ରାଲି ଥିଲା ଅନିଲ ମଲ୍ଲିକ, ସିଏ ବି ସେ ଆମ୍ବେଦକରଙ୍କର ସମ୍ମାନ କଥାଟା ଉଠେଇଥିଲେ।
ଜୟ ଭୀମ।
ଭୀମ ଆର୍ମି। ମୋର ଏଠି ଅନିଲ ମଲ୍ଲିକ କିମ୍ବା ତପି ମିଶ୍ର ଏ ଦୁଇ ଜଣଙ୍କ ସମ୍ପର୍କରେ ବିଶେଷ କିଛି କହିବାର ନାହିଁ, କିନ୍ତୁ ଦୁଇ ଗୋଷ୍ଠୀର ଯେଉଁ ବିଚାରଧାରାଟା ଥିଲା ତାଙ୍କର ରାଲିରେ, ମୁଁ ତ ବିଭିନ୍ନ ମିଡ଼ିୟମରୁ ଦେଖୁଥିଲି ନା। ବିଚାରଧାରାକୁ ଯଦି ଆମେ ଯିବା ଯେ କିଏ କେଉଁ ବିଚାର, ସାଧାରଣତଃ ଯେତେବେଳେ ଆମର ଗୋଟେ ଆନ୍ଦୋଳନ ହୁଏ, ଗୋଟେ ରାଲି ହୁଏ କିମ୍ବା ଗୋଟେ ଧାରଣା ଦଉ କିମ୍ବା ଗୋଟେ ବନ୍ଦ ଡାକରା ଦଉ, ଗୋଟେ ଉଦ୍ଦେଶ୍ୟ ରଖିକିରି ଆମେ ସେ କାମଟା କରୁ। ତ ଏଠି ଯଦି ଆମେ ଦୁଇଟାଙ୍କ ଗୋଷ୍ଠୀର ଉଦ୍ଦେଶ୍ୟ ଆଡ଼କୁ ଯିବା, ତାଙ୍କର ବିଚାର ଆଡ଼କୁ ଯିବା, ତାହେଲେ ମୁଁ ଏଠି ତପି ମିଶ୍ର ଏବଂ ତାଙ୍କର ଯେଉଁ ଯୁବଗୋଷ୍ଠୀମାନେ ଯେଉଁ ବିଚାରକୁ, ଯେଉଁ ଉଦ୍ଦେଶ୍ୟକୁ ନେଇକରି ରାଜରାସ୍ତାକୁ ଓହ୍ଲେଇଥିଲେ, ତା ସପକ୍ଷରେ କହିବି, ମାନେ ତା ସପକ୍ଷରେ ରହିବି, ତାକୁ ସମର୍ଥନ କରିବି। କିନ୍ତୁ ଅନିଲ ମଲ୍ଲିକଙ୍କର ଯେଉଁ ଉଦ୍ଦେଶ୍ୟ ଅନୁଭବ ହେଉଥିଲା, ଅନିଲ ମଲ୍ଲିକଙ୍କର ଆଗରୁ ବି ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଦେଖିଛି। ତାଙ୍କ ଭିଡ଼ିଓ ଗୁଡ଼ିକରେ ସାଧାରଣତଃ ମୋତେ ଯେମିତି ଅନୁଭବ ହୁଏ, ସିଏ ଦଳିତମାନଙ୍କୁ, ମାନେ ଆମେ ଭାରତରେ ଆମ୍ବେଦକରଙ୍କୁ ଯଦି ବି ଆମେ ମାନୁଛେ, ଆମ୍ବେଦକରଙ୍କୁ ବି ଯଦି ଆମେ ମାନୁଛେ, ଆମ୍ବେଦକରଙ୍କର ଗୋଟିଏ ଲକ୍ଷ୍ୟ, ଏ ଦେଶରେ କୌଣସି ନାଗରିକ ଭିତରେ କୌଣସି ଭେଦଭାବ ରହିବ ନାହିଁ, ପ୍ରତ୍ୟେକଟି ନାଗରିକର ସମାନ ଅଧିକାର ରହିବ, ପ୍ରତ୍ୟେକଟି ନାଗରିକର ସମାନ କର୍ତ୍ତବ୍ୟ ରହିବ, ପ୍ରତ୍ୟେକଟି ନାଗରିକର ସମାନ ଯେଉଁ ସମାନତା, ସେ କଥାଟା ଆମ୍ବେଦକର କହିଥିଲେ। ତ ଏଠି କିନ୍ତୁ ଅନିଲ ମଲ୍ଲିକଙ୍କର ତାଙ୍କର ଯେଉଁ ମୁଭମେଣ୍ଟରୁ ଅନୁଭବ ହେଉଥିଲା ଯେ ସିଏ ଚାହୁଁଛନ୍ତି ଯେଉଁ ମାନେ ଜେନେରାଲ କ୍ୟାଟେଗୋରୀର ଲୋକମାନେ ଅଛନ୍ତି, ଯେମିତିକି ଧରି ନିଆଯାଉ ବ୍ରାହ୍ମଣ, କରଣ କିମ୍ବା ଯେଉଁ ଜେନେରାଲ କ୍ୟାଟେଗୋରୀର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କଠୁ ସିଏ ଚାହୁଁଛନ୍ତି ଯେ ଯେଉଁ ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍ ଏମାନଙ୍କୁ ଦୂରେଇ ଆଣିବା ପାଇଁ। ନା ଆମେ ଗୋଟେ ଯଦି, ଆଚ୍ଛା, ମୁଁ ସାମ୍ବାଦିକ ହିସାବରେ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ଆମେ ଗୋଟେ ଗାଁରେ 100ଟା ପରିବାର ରହୁଛେ, 100ଟା ପରିବାରରୁ 20ଟା ପରିବାର ସାଧାରଣ ବର୍ଗର ଏବଂ 60ଟା ପରିବାର ଏଇ ଯେଉଁ ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍ ବର୍ଗର, 10ଟା ପରିବାର ଆମର ଯେଉଁ ଅଳ୍ପ ସଂଖ୍ୟକ, ଯେଉଁ ଅନ୍ୟ କୌଣସି ଧରି ନିଆଯାଉ ମୁସଲମାନ କିମ୍ବା ଖ୍ରୀଷ୍ଟିଆନର। ଏ ଯେଉଁ 100ଟା ପରିବାର ହେଲେ, ମୁଁ ଯେଉଁ ଭାଗ କଲି 20, 10, 60 କିମ୍ବା 50, 20, 30, ଏଇଭଳି ପରସେଣ୍ଟେଜ ଆମେ ଧରାଯାଉ ନେଇଯିବା। ଏଇ ଯେଉଁ 50 ଜଣଙ୍କର ଜଣେ ନେତୃତ୍ୱ ନେବ ଏବଂ ସବୁବେଳେ କହିବ ଯେ ନାଇଁ, ଆମେ ସେମାନଙ୍କଠୁ ଅଲଗା ହେବା, ଆମେ ଏଇ ଯେଉଁ ବାକି ଯେଉଁ 20%, 30% ସେମାନଙ୍କଠୁ ଅଲଗା ହେଇଯିବା, ସେମାନଙ୍କର ନୀତି ଭୁଲ, ସେମାନଙ୍କର ନିୟମ ଭୁଲ, ସେମାନଙ୍କ ସାଙ୍ଗରେ ଆମେ ରହିବାର ନାହିଁ, ସେମାନଙ୍କୁ ଆମେ ଦୂରେଇକିରି ରଖିବୁ, ତାହେଲେ ସେ ଗାଁରେ ଏକତା କୋଉଠୁ ଆସିବ? ସେ ଗାଁ ବିଭାଜନ ହେଉଛି କି ନାହିଁ? ଯଦି ଆମେ ଏଇ କୌଣସି ଜାତିକୁ ନେଇ, ବର୍ଗକୁ ନେଇ ଯଦି ଗୋଟେ ବିଭାଜନ ସୃଷ୍ଟି କରିବା ଗୋଟେ ଗାଁ ଭିତରେ, ତାହେଲେ ସେ ଗାଁର ଶକ୍ତି ବୃଦ୍ଧି ପାଇବ କେମିତି? ସେ ଗାଁକୁ ଆକ୍ରମଣ କରିବା ପାଇଁ ଆଖପାଖ ଗାଁ ମାନେ ଅଣ୍ଟା ଭିଡ଼ିବେ ଯେ ସେ ଗାଁ ଭିତରେ ତାଙ୍କର ଜାତି ଜାତି ଭିତରେ ବହୁତ ବାଦ ବିବାଦ ଅଛି, ବିଭେଦ ସୃଷ୍ଟି ହେଇସାରିଛି, ସେମାନେ ଏକାଠି ନାହାନ୍ତି। ଆକ୍ରମଣ କଲେ ସେମାନେ ସହଜରେ ଜିତିଯିବେ ଏବଂ ଆମେ ସମସ୍ତେ କ୍ଷତି ସହିବା, 100ଟା ଯାକ ପରିବାର କ୍ଷତି ସହିବା, 20 ବି ସହିବେ, 30 ବି ସହିବେ, 10 ବି ସହିବେ, ଯେତେ ଯେତେ ପରସେଣ୍ଟରେ ଯିଏ ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ଅଛେ, ଏ ଗାଁରେ ବସବାସ କରୁଛେ, ଆମ ସମସ୍ତଙ୍କୁ ସେ କ୍ଷତି ସହିବାକୁ ପଡ଼ିବ।
ତେଣୁ ଅନିଲ ମଲ୍ଲିକଙ୍କର ଯେଉଁ ଗୋଷ୍ଠୀ କାଲି ଯେଉଁ କାମଟି କରୁଥିଲେ ଯେ ସେ, ମୁଁ ଅନେକ ସମୟରେ ଦେଖିଛି ଯେ ସେ ମନୁସ୍ମୃତିକୁ ଜାଳିବା ଏବଂ ମନୁବାଦକୁ ବାରମ୍ବାର ଆକ୍ଷେପ କରିବା। ଆରେ ମନୁବାଦକୁ ମାନେ ଯେଉଁମାନେ ହିନ୍ଦୁମାନେ ମନୁସ୍ମୃତିକୁ ସମ୍ମାନ କରନ୍ତି, ବେଦ ପୁରାଣକୁ ସମ୍ମାନ କରନ୍ତି, ତ ଆମେ ଯଦି ହିନ୍ଦୁମାନେ ଯେଉଁଟାକୁ ସମ୍ମାନ ଜଣାଉଛୁ, ତମେ ଯଦି ସେଟାକୁ ସର୍ବସମ୍ମୁଖରେ ପୋଡ଼ିବ, ତାହେଲେ ଏମାନଙ୍କୁ ମାନେ ଏମାନଙ୍କର ଧର୍ମୀୟ ଭାବନାକୁ ତମେ ଆଘାତ ଦେଲ କି ନାହିଁ? ସେମାନଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇକି ତମେ ପୁଣି ଅପରାଧ କଲ କି ନାହିଁ? ସେ ଦୃଷ୍ଟିକୋଣରୁ ମୁଁ କହିବି, ଏଠି ଅନିଲ ମଲ୍ଲିକ ଏବଂ ତାଙ୍କର ଗୋଷ୍ଠୀ ଗୋଟେ ବିଭାଜନ ବିଚାରଧାରାକୁ ନେଇ ଶୋଭାଯାତ୍ରାରେ ଓହ୍ଲାଇଥିଲେ। କହୁଥିଲେ ଯେ ଆମ୍ବେଦକରଙ୍କ ସମ୍ମାନରେ ଆମେ ଯାତ୍ରା କରୁଛୁ। ସେପଟରେ ତପି ମିଶ୍ର ହରିକା ବି କହୁଥିଲେ ଆମ୍ବେଦକରଙ୍କ ସମ୍ମାନ ପାଇଁ ଆମେ ଶୋଭାଯାତ୍ରା କରୁଛୁ। ତପି ମିଶ୍ର ହରିକା କ'ଣ କହୁଥିଲେ ନା, ଆମ୍ବେଦକର କହିଛନ୍ତି ଆମେ ସମସ୍ତେ ସମାନ, ଆମ ସମସ୍ତଙ୍କର ସମାନ ଅଧିକାର ଅଛି, ଆମର ଏଠି କୌଣସି ଜାତି ଭେଦଭାବ ରହିବ ନାହିଁ, ଆମର ଏଠି କୌଣସି ବିଭାଜନ ଆମେ ଚାହୁଁନାହୁଁ, ଆମର ଏଠି କୌଣସି ବର୍ଗୀକରଣ ଆମେ ରଖିବା ପାଇଁ ଚାହୁଁନାହୁଁ। ତାହେଲେ ଯଦି ଆମେ ବ୍ରଡ ସେନ୍ସରେ ସାଧାରଣ ଦର୍ଶକମାନେ ଆପଣଙ୍କର ମାନେ ତାଙ୍କୁ ମୋର ପ୍ରଶ୍ନ, ସାଧାରଣ ଦର୍ଶକମାନେ କେଉଁଟାକୁ ସହଜରେ ଗ୍ରହଣ କରିବେ ଯେ ଯେଉଁ ଗୋଷ୍ଠୀଟା କହୁଛି ଯେ ଆମର କୌଣସି ଜାତିବାଦ ନାହିଁ, ଆମର କୌଣସି ବର୍ଗ ବିଭେଦ ବାଦ ବିବାଦ ନାହିଁ, ଆମମାନଙ୍କ ଭିତରେ କୌଣସି ବିଭାଜନ ରଖିବା ପାଇଁ ଆମେ ଚାହୁଁନାହୁଁ, ଆମେ ସମସ୍ତେ ସମାନ, ଏ କଥାଟା ଯିଏ କହୁଛି ତାକୁ ସାଧାରଣରେ ଦର୍ଶକମାନେ ଗ୍ରହଣ କରିବେ କି ଯିଏ କହୁଛି ନାହିଁ ଆମେ ସେମାନଙ୍କଠୁ ଅଲଗା ହେବା ପାଇଁ ଚାହୁଁଛୁ, ଆମେ ସେମାନଙ୍କଠୁ ଦୂରେଇ ଯିବା ପାଇଁ ଚାହୁଁଛୁ, ଆମେ ତାଙ୍କ ମନୁସ୍ମୃତି ପଢ଼ିବୁ, ତାଙ୍କ ପୁରାଣ ପଢ଼ିବୁ, ତାଙ୍କ ବେଦ ପଢ଼ିବୁ, ତାଙ୍କର ଧର୍ମର ଭାବନାକୁ ଆମେ ସବୁବେଳେ ଆଘାତ ଦେବୁ, ସେମାନଙ୍କୁ ଗ୍ରହଣ କରିବେ? କେଉଁମାନଙ୍କୁ ଗ୍ରହଣ କରିବେ ସାଧାରଣ ଲୋକ? ଏଇ ଅନିଲ ମଲ୍ଲିକଙ୍କୁ ମୋର ଗୋଟେ ସାଧାରଣ ଜନତା ହିସାବରେ ପ୍ରଶ୍ନ, ଅନିଲ ମଲ୍ଲିକ, ତମେ ପ୍ରକୃତରେ ଯଦି ସିଡ୍ୟୁଲ୍ଡ କାଷ୍ଟ ଆଉ ସିଡ୍ୟୁଲ୍ଡ ଟ୍ରାଇବ୍ ମାନଙ୍କ ପାଇଁ ଲଢ଼େଇ କରୁଛ, ତାହେଲେ ମୁଁ ତମକୁ ଆହ୍ୱାନ ଦେଉଛି, ତମେ ଥରଟିଏ ପାଇଁ ଆଲିଗଡ ମୁସଲିମ ୟୁନିଭର୍ସିଟିକୁ ଯାଅ। ଆଲିଗଡ ମୁସଲିମ ୟୁନିଭର୍ସିଟିରେ ଦର୍ଶକମାନଙ୍କୁ ମୁଁ କହି ରଖେ, ସେଠି କେବଳ ମୁସଲିମ ମାନେ ଆଡ଼ମିସନ୍ ନିଅନ୍ତି ନାହିଁ, ହିନ୍ଦୁମାନଙ୍କର ଆଡ଼ମିସନ୍ ନେବାର ପ୍ରାବଧାନ ରହିଛି। ଆଲିଗଡ ମୁସଲିମ ୟୁନିଭର୍ସିଟି ହେଲେ ବି, ମୁସଲିମ ଧର୍ମ ଗୋଟେ ଲାଗିକିରି ସେ ୟୁନିଭର୍ସିଟି ହେଲେ ବି, ସେଠି ମଧ୍ୟ ହିନ୍ଦୁମାନଙ୍କର ଆଡ଼ମିସନ୍ର ପ୍ରାବଧାନ ରହିଛି। କିନ୍ତୁ ସେଠି ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍ର ରିଜର୍ଭେସନ୍ ନାହିଁ। କାଷ୍ଟ କ୍ୟାଟେଗୋରୀକୁ ନେଇକରି କୌଣସି ରିଜର୍ଭେସନ୍ର ବ୍ୟବସ୍ଥା ଆଲିଗଡ ମୁସଲିମ ୟୁନିଭର୍ସିଟିରେ ନାହିଁ। ମୁସଲିମ ନାଁରେ ତିଆରି ହେଇଥିବା ଗୋଟେ ପ୍ରତିଷ୍ଠିତ ୟୁନିଭର୍ସିଟି ଆଲିଗଡ ମୁସଲିମ ୟୁନିଭର୍ସିଟି, ଯେଉଁଠି ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍ ମାନଙ୍କୁ କୌଣସି ରିଜର୍ଭେସନ୍ ଦିଆଯାଉ ନାହିଁ। କିନ୍ତୁ ହିନ୍ଦୁ ନାଁରେ ତିଆରି ହେଇଥିବା ୟୁନିଭର୍ସିଟି ବନାରସ ହିନ୍ଦୁ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଯେଉଁ ହିନ୍ଦୁ ଧର୍ମକୁ ନେଇକରି, ସେଠି ମଧ୍ୟ ମୁସଲମାନ ମାନଙ୍କର ଆଡ଼ମିସନ୍ ଅଛି। ମୁସଲମାନ ମାନେ ମଧ୍ୟ ସେଠି ଆଡ଼ମିସନ୍ ନେଇପାରିବେ, କିନ୍ତୁ ସେଠି କାଷ୍ଟ ପାଇଁ ରିଜର୍ଭେସନ୍ ଅଛି। ତ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍ ମାନଙ୍କ ପାଇଁ ଯଦି ରିଜର୍ଭେସନ୍ ଅଛି ଆଡ଼ମିସନ୍ ବେଳେ, ତ ଆଲିଗଡ ମୁସଲିମ ୟୁନିଭର୍ସିଟିରେ କାହିଁକି ସିଡ୍ୟୁଲ୍ଡ କାଷ୍ଟ ଆଉ ସିଡ୍ୟୁଲ୍ଡ ଟ୍ରାଇବ୍ ମାନଙ୍କ ପାଇଁ ଆଡ଼ମିସନ୍ ବେଳେ ରିଜର୍ଭେସନ୍ କୋଟା ନାହିଁ? ତା ପାଇଁ ଥରଟିଏ ପାଇଁ ଅନିଲ ମଲ୍ଲିକ ଭାଇ, ଆପଣ ଏ ରାଜ୍ୟରୁ ଦଳିତ ଭାଇମାନଙ୍କୁ ନେଇ ଆଲିଗଡ ମୁସଲିମ ୟୁନିଭର୍ସିଟିରେ ଯାଇକରି ପହଞ୍ଚ, ସେ ଭାଇସ୍ ଚାନ୍ସେଲରର ତାର ଅଫିସ ଘେରାଉ କରିକିରି ସେଇଠି ଆନ୍ଦୋଳନ କର, ଦାବି କର ଯେ ଆମକୁ ଆମ ଅଧିକାର ଦିଅ। ଆମକୁ ଆମ୍ବେଦକର କହିଛନ୍ତି ଯେ ସିଡ୍ୟୁଲ୍ଡ କାଷ୍ଟ ଆଉ ସିଡ୍ୟୁଲ୍ଡ ଟ୍ରାଇବ୍ ପାଇଁ ରିଜର୍ଭେସନ ଦରକାର। ତମ ଆଲିଗଡ ମୁସଲିମ ୟୁନିଭର୍ସିଟିରେ କାହିଁକି ଆମକୁ ରିଜର୍ଭେସନରେ ଆଡ଼ମିସନ୍ ମିଳିବ ନାହିଁ? ଏ ଲଢ଼େଇ ଥରଟିଏ ପାଇଁ ଅନିଲ ମଲ୍ଲିକ ତମେ ଯାଇ ଆଲିଗଡ ମୁସଲିମ ୟୁନିଭର୍ସିଟିରେ କର। ନହେଲେ ଥରଟିଏ ପାଇଁ ଯାଅ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ସେଠି ମନା କରିଦେଇକିରି ଆସ ଯେ ଏଠି ମଧ୍ୟ କାଷ୍ଟ କ୍ୟାଟେଗୋରୀ ନେଇ ଆଡ଼ମିସନରେ କୌଣସି ରିଜର୍ଭେସନ୍ ରଖ ନାହିଁ। ତ ମୋର କହିବା କଥା, ମୁଁ ଏବେ ବି କହୁଛି, ବରଂ ମୋ ମତରେ ଆଲିଗଡ ମୁସଲିମ ୟୁନିଭର୍ସିଟିର ନିୟମଟା ଠିକ୍। ସେଠି କୌଣସି କାଷ୍ଟକୁ ନେଇ କୌଣସି ରିଜର୍ଭେସନ୍ କୋଟା ନାହିଁ। ଆଡ଼ମିସନ୍ ବେଳେ ଏଣ୍ଟ୍ରାନ୍ସ ଦେବେ ପିଲାମାନେ, ଷ୍ଟୁଡେଣ୍ଟ ମାନେ ଏଣ୍ଟ୍ରାନ୍ସ ଦେବେ। ଯେଉଁ ପିଲା ଏଣ୍ଟ୍ରାନ୍ସ ପାସ୍ କଲା ତାକୁ ଆଲିଗଡ ମୁସଲିମ ୟୁନିଭର୍ସିଟିରେ ଆଡ଼ମିସନ୍ ମିଳିବ। କିନ୍ତୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ସେମିତି ବ୍ୟବସ୍ଥା ନୁହେଁ। ଏଣ୍ଟ୍ରାନ୍ସ ବି ଦେବେ ଆଉ ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍ ମାନଙ୍କୁ ରିଜର୍ଭେସନ୍ କୋଟାରେ ଆଡ଼ମିସନ୍ ମଧ୍ୟ ମିଳିବ। ତ ଅନିଲ ମଲ୍ଲିକ ଥରଟିଏ ପାଇଁ ଆଲିଗଡ ମୁସଲିମ ୟୁନିଭର୍ସିଟି ଯାଆନ୍ତୁ, ସେଠି ଆନ୍ଦୋଳନ କରନ୍ତୁ ଯେ ଆମ ସିଡ୍ୟୁଲ୍ଡ କାଷ୍ଟ, ସିଡ୍ୟୁଲ୍ଡ ଟ୍ରାଇବ୍ ମାନେ କାହିଁକି ତମର ଏଠି ବଞ୍ଚିତ ହେଉଛନ୍ତି ଆଡ଼ମିସନ୍ ପାଇବାରେ, ମାନେ ରିଜର୍ଭେସନରେ ତମେ ସଂରକ୍ଷଣ ଏଠି ରଖିବାର ବ୍ୟବସ୍ଥା କର, ନହେଲେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଏ ରିଜର୍ଭେସନ୍ କୋଟାକୁ ଉଠେଇ ଦିଆଯାଉ। ଏଇଟା ହେଉଛି ମୋର ଦାବି। ଆଉ ମୁଁ ଏବେ ମଧ୍ୟ ଦର୍ଶକମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଦୟାକରି ଏ ଦେଶରେ ହିନ୍ଦୁମାନେ ସାଧାରଣତଃ କେହି ଭାଗ ଭାଗ ହୁଅ ନାହିଁ। ଆମର ନା କୌଣସି ଜାତି, କୌଣସି ବର୍ଗକୁ ନେଇକରି କେବେ ବାଦ ବିବାଦ ଥିଲା, ନା ଆମେ ରଖିବା ପାଇଁ ଚାହୁଁଛୁ। ଯେଉଁମାନେ ଆପଣମାନଙ୍କୁ ଭ୍ରମିତ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆପଣମାନଙ୍କୁ ଉସ୍କେଇକି ରାଜରାସ୍ତାକୁ ଡାକୁଛନ୍ତି, ସେମାନଙ୍କ ପଛରେ ଦୌଡ଼ନ୍ତୁ ନାହିଁ। ଆଜିକା ଦିନରେ ଆଉ ସେ ବର୍ଗକୁ ନେଇ, ଜାତିକୁ ନେଇ କୌଣସି ବାଦ ବିବାଦ, ଭେଦଭାବ କାହାରି ମନ ଭିତରେ କୌଣସି ସଙ୍କୋଚ ନାହିଁ। ବରଂ ଆମେ କେମିତି ଆଗକୁ ବଢ଼ିବା, ଆମ ଦେଶ କେମିତି ଆଗକୁ ବଢ଼ିବ, ତା ପାଇଁ ଆମେ ଚିନ୍ତା କରିବା। ଆଉ ଆପଣମାନଙ୍କୁ ଯେଉଁମାନେ ଉସ୍କଉଛନ୍ତି, ସେମାନେ ନିଶ୍ଚିତ ଭାବରେ କାହା ଦ୍ୱାରା ପ୍ରେରିତ ହେଉଛନ୍ତି କିମ୍ବା ପ୍ରୋତ୍ସାହନ ପାଉଛନ୍ତି କିମ୍ବା ସେମାନେ କାହାଠୁ ଟଙ୍କା ପାଉଛନ୍ତି, ଯାହାଫଳରେ ସେମାନେ ଆପଣମାନଙ୍କୁ ଭୁଲେଇ ଭଣ୍ଡେଇ ରାଜରାସ୍ତାକୁ ଟାଣି ଆଣୁଛନ୍ତି ଆଉ ଅଯଥାରେ ବିଭିନ୍ନ ଆନ୍ଦୋଳନ ସବୁ କରୁଛନ୍ତି।